ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପକ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଡିଅର ଟକ୍କୁ। ତ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆବିଷ୍କାର ଏବଂ ଆବିଷ୍କାରକର ଏ ହେଲା ପାର୍ଟ 7 ଭିଡ଼ିଓ। ତ ତାର ପୂର୍ବବର୍ତ୍ତୀ ଭିଡ଼ିଓ ମାନେ ଆପଣମାନେ ଦେଖିନାହାନ୍ତି ତ ଫ୍ରେଣ୍ଡ, ଡିସ୍କ୍ରିପସନରେ ଲିଙ୍କ ଦିଆହୋଇଛି, ଆପଣମାନେ ଯାଇକି ନିଶ୍ଚୟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଇଣ୍ଟରେଷ୍ଟିଂ ଭିଡ଼ିଓ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଆମର ପ୍ରଥମ ପ୍ରଶ୍ନ ହେଲା, ସ୍କୁଟରର ଆବିଷ୍କାର କିଏ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ କ, ବ୍ରାଡସା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଆମର ଦ୍ୱିତୀୟ ପ୍ରଶ୍ନ ହେଲା, ମୋଟର କାରର ଆବିଷ୍କାରକ କିଏ? ଏହାର ଉତ୍ତର ହେଉଛି ଅପସନ୍ ଗ, କାର୍ଲ ବେଞ୍ଜ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଆମର ତୃତୀୟ ପ୍ରଶ୍ନ ହେଲା, ପିସ୍ତଲର ଆବିଷ୍କାରକ କିଏ? ଏହାର ଉତ୍ତର ହେଉଛି ଅପସନ୍ କ, କୋଲ୍ଟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଆମର ଚତୁର୍ଥ ପ୍ରଶ୍ନ ହେଲା, ମେସିନ୍ ଗନ୍ର ଆବିଷ୍କାରକ କିଏ? ଏହାର ଉତ୍ତର ହେଉଛି ଅପସନ୍ ଗ, ଜେମ୍ସ ପକଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଆମର ପଞ୍ଚମ ପ୍ରଶ୍ନ ହେଲା, ଇଲେକ୍ଟ୍ରିକ୍ ମୋଟରର ଆବିଷ୍କାରକ କିଏ? ଏହାର ଉତ୍ତର ହେଉଛି ଅପସନ୍ ଗ, ମାଇକଲ ଫାରାଡେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଆମର ଷଷ୍ଠ ପ୍ରଶ୍ନ ହେଲା, ବାରୁଦର ଆବିଷ୍କାରକ କିଏ? ତ ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ କ, ରୋଜର ବେକନ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଆମର ସପ୍ତମ ପ୍ରଶ୍ନ ହେଲା, ପରମାଣୁ ବୋମାର ଆବିଷ୍କାରକ କିଏ? ତ ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଖ, ଅଟୋ ହଚ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଆମର ଅଷ୍ଟମ ପ୍ରଶ୍ନ ହେଲା, ଏସିର ଆବିଷ୍କାରକ କିଏ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଖ, ମାଇକଲ ଫାରାଡେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଆମର ନବମ ପ୍ରଶ୍ନ ହେଲା, କାଗଜର ଆବିଷ୍କାରକ କିଏ? ଏହାର ଉତ୍ତର ହେଉଛି ଅପସନ୍ ଖ, ସାଇଲୁନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଆମର ଦଶମ ପ୍ରଶ୍ନ ଏବଂ ଏହି ଭିଡ଼ିଓର ଶେଷ ପ୍ରଶ୍ନ ହେଲା, କାର୍ବନ ପେପରର ଆବିଷ୍କାରକ କିଏ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଗ, ରାଲଫ ବେଜବୁଡ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ ଏବଂ ଭଲ ଲାଗେ ନିଶ୍ଚୟ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍। ତ ଲାଇକ୍ କଲେ କ'ଣ ହୁଏ ଫ୍ରେଣ୍ଡସ୍ କି ମୋଟିଭେସନ୍ ମିଳେ, ଭିଡ଼ିଓ ତିଆରି କରିବା ପାଇଁ ମୋଟିଭେସନ୍ ମିଳେ। ଏହିପରି ଆପଣମାନଙ୍କ ପାଇଁ ନଲେଜେବୁଲ୍ ଭିଡ଼ିଓ ଆଣିବା ପାଇଁ ଫ୍ରେଣ୍ଡସ୍, ନିଶ୍ଚୟ ଲାଇକ୍ କରନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କ୍ଲିକ୍ କରନ୍ତୁ ବେଲ୍ ଆଇକନ୍ ଉପରେ, ଏହିପରି ଆମର ନଲେଜେବୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ।